ବିଦାୟ ନେଇସାରିଛି କରୋନା ଗ୍ରାସିତ କଳା 20। ଆଉ କ୍ୟାଲେଣ୍ଡର ବଦଳି ନୂଆବର୍ଷ 2021 ବି ଏଣ୍ଟ୍ରି ମାରିସାରିଛି। ଆଉ ସାରା ବିଶ୍ୱ ଆଶାଭରା ଏ ନବବର୍ଷକୁ ଗ୍ରାଣ୍ଡ welcome ମଧ୍ୟ କରିସାରିଛନ୍ତି। ତେବେ ନୂଆବର୍ଷର ପହିଲି ଦିନ ଉଭୟ ଦେଶ ଓ ରାଜ୍ୟ ପାଇଁ ଥିଲା ଟିକେ ନିଆରା। ଅନେକ କ୍ଷେତ୍ରରେ ନବବର୍ଷର ନବାରମ୍ଭ ପରିବର୍ତ୍ତନରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଇଟ୍ ହାଉସ୍ ଯୋଜନାର ଶୁଭାରମ୍ଭ କରି ଦେଶବାସୀଙ୍କୁ ନବବର୍ଷର ଭେଟି ଦେଇଥିବା ବେଳେ ରାଜ୍ୟରେ ଏକ୍ସମାସ ଛୁଟିରେ ନିଯୁକ୍ତ ହୋଇଥିବା ନୂଆ ସିଏସ୍ ସୁରେଶ ମହାପାତ୍ର ଆଜିଠାରୁ ତାଙ୍କର ଦାୟିତ୍ୱ ସମ୍ଭାଳିଛନ୍ତି। ଏମିତି ପ୍ରତ୍ୟେକ ଦିନରୁ ପ୍ରଥମ ଦିନରୁ ଆରମ୍ଭ କରାଯାଇଛି ନୂଆ ଟ୍ରାଫିକ୍ ନିୟମ। ତେବେ ମନ୍ଦିରରେ ପୂଜା ଏବଂ ଉତ୍ସବ ପାଳନରେ କୋଭିଡ କଟକଣା ନୂଆବର୍ଷର ସରସକୁ କରିଦେଇଛି ପାଣିଚିଆ।
ବଦଳି ସାରିଛି କ୍ୟାଲେଣ୍ଡର। 2021ର ହୋଇଛି ଗ୍ରାଣ୍ଡ welcome. ନୂଆବର୍ଷର ନୂଆ ଦିନ, ନୂଆ ଆଶା। କଳା 20କୁ ବିଦାୟ ଦେଇ ସାରା ଦେଶରେ ହୋଇସାରିଛି ନୂଆ ବର୍ଷର ନୂଆ ଆରମ୍ଭ। କୋଭିଡ କଟକଣା ଭିତରେ ଲୋକେ କାଟିଛନ୍ତି 2021ର ପ୍ରଥମ ତଥା ନୂଆ ଦିନ। ସମସ୍ତଙ୍କର ଗୋଟିଏ ଆଶା, ବର୍ଷ 2021 ହେବ କରୋନା ଫ୍ରି ଇୟର, ବନିବ ଭ୍ୟାକ୍ସିନ୍ ଇୟର। କେବଳ ଏତିକି ନୁହେଁ, ନୂଆ ବର୍ଷରୁ ଉଭୟ ଦେଶ ଓ କେନ୍ଦ୍ରରେ କେତେକ କ୍ଷେତ୍ରରେ ହୋଇଛି ନବକଳେବର। ନୂଆ ବର୍ଷର ପ୍ରଥମ ଦିନରେ ଦାୟିତ୍ୱ ନେଇଛନ୍ତି ନୂଆ ସିଏସ୍ ସୁରେଶ ମହାପାତ୍ର। ରାଜ୍ୟର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ନୂଆ ଇନିଂସ ଆରମ୍ଭ କରିଥିବା 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ ନବବର୍ଷର ବଧେଇ ଦେଇଛନ୍ତି। ଆଉ କହିଛନ୍ତି, ପୂର୍ବରୁ ଯେତେ ସବୁ ପ୍ରୋଜେକ୍ଟ ଓ ସ୍କିମ୍ ଆରମ୍ଭ ହୋଇଛି, ସେଗୁଡ଼ିକୁ କେମିତି ଅଧିକ ତ୍ୱରାନ୍ୱିତ କରାଯିବ ସେଥିପ୍ରତି ଦୃଷ୍ଟି ଦେବେ।
2021 ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ତ ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ।
ନୂଆବର୍ଷର ପ୍ରଥମ ଦିନରେ ଆଇଏଏସ୍ ସ୍ତରରେ ହୋଇଛି ଅଦଳବଦଳ। କିନ୍ତୁ ଏଠି ଛୋଟ ଅଦଳବଦଳରେ ଦେଖିବାକୁ ମିଳିଛି ନୂଆ ଟିମ୍ର ଝଲକ। ଓଏମ୍ସି ଏମ୍ଡି ଥିବା ଆର୍ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ମିଳିଛି। ସେମିତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଓଏମ୍ସି ଏମ୍ଡି ଭାବରେ ଅବସ୍ଥାପିତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦିଆଯାଇଛି ପୁରୀ ଜିଲ୍ଲାପାଳ ଦାୟିତ୍ୱ। ଏହାଛଡ଼ା ରାୟଗଡ଼ା ଜିଲ୍ଲାପାଳଙ୍କ ସମେତ ସରକାର ଆଉ କେତେକ ପଦବୀରେ ମଧ୍ୟ ବଦଳି କରିଛନ୍ତି। ନୂଆବର୍ଷର ପ୍ରଥମ ଦିନରୁ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଡବଲ ହେଲମେଟ୍ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ କଟକରେ କିଛି ବାଇକ୍ ଚାଳକ ନିୟମ ମାନିଛନ୍ତି। କିନ୍ତୁ ଅନେକ ଆଇନ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିବା ବେଳେ ଟ୍ରାଫିକ୍ ପୋଲିସ ସେମାନଙ୍କୁ ସଚେତନ କରି ଛାଡ଼ିଛି। ଆଜି ନୂଆବର୍ଷ ଥିବାରୁ ପୋଲିସ କୋହଳ ମନୋଭାବ ଦେଖାଇଛି, କିନ୍ତୁ କାଲିଠାରୁ ହେବ ଜୋରଦାର ଧରପଗଡ଼। ସେପଟେ ଲୋକେ ବି ନିୟମ ମାନିବେ ବୋଲି କହିଛନ୍ତି।
ଆକ୍ଚୁଆଲି ଆମ ଲାଇଫ୍ର safety is very important because ଆମ ଉପରେ ଆମ ଫ୍ୟାମିଲି ବି ଡିପେଣ୍ଡେଣ୍ଟ ରହିଛନ୍ତି। ତ ଆମେ ଯେତେବେଳେ ଆଜି ଯାଉଥିଲୁ, ଆମକୁ ଆମ ଟ୍ରାଫିକ୍ ଭାଇ ଅଟକେଇକି ଯେଉଁ ନୂଆ ନିୟମ ବିଷୟରେ କହିଲେ, we are very much thankful.
ଆମେ ଆମ ସୁରକ୍ଷା ଆମରି ହାତରେ। ଆମେ ଯଦି ନିୟମ କିଛି ନ ମାନିବୁ, ତାହେଲେ ଆମେ ଏଇ କ୍ଷତିରେ ପଡ଼ିବୁ। ତ ସେଇଥିପାଇଁ ସମସ୍ତଙ୍କୁ ମୁଁ ୟା ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ନୂଆ ବର୍ଷରୁ ନୂଆ ନିୟମ ହେଲା, ସମସ୍ତେ ଆମେ ମାନିବା, ସରକାର ବି ଭଲ ରହିବେ, ଆମେ ବି ଭଲ ରହିବା।
ଜିରୋ ନାଇଟ୍ ଭଳି କଟକଣାରେ କଟିଛି ନୂଆବରଷ। କରୋନା ମହାମାରୀ ପୂରା ପିଛା ଛାଡ଼ିନଥିବାରୁ ଚଳିତ ଥର ସେଲିବ୍ରେସନ୍ ପାଣିଚିଆ ହୋଇଯାଇଛି। କଟକଣାକୁ ମାନି ଭୁବନେଶ୍ୱରବାସୀ 2021କୁ ନିରାଡମ୍ବର ଭାବରେ ସ୍ୱାଗତ କରିବା ସହ ମନ୍ଦିର ବାହାରୁ ପ୍ରାର୍ଥନା କରିଛନ୍ତି। ହେଲେ ଶୁଭାକାଂକ୍ଷୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୁଲ ଦୋକାନରେ ସାମାନ୍ୟ ଭିଡ଼ ହୋଇଥିଲା।
ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କର ଚଲାପଥରେ ଭଗବାନ ମହାଦେବ ସହାୟକ ହୁଅନ୍ତୁ।
ଦୁଃଖର ସମୟ କଟୁ ଏବଂ 2021 ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ, ଚଳାପଥରେ ପୁଷ୍ପ କୁସୁମିତ ହେଉ, ଏତିକି ମୋର ସମସ୍ତଙ୍କ ପାଇଁ ଶୁଭକାମନା।
2020ଟା ଆମ ପାଇଁ ପାଣ୍ଡାମିକ୍ ସିଚୁଏସନ୍ ଥିଲା। ଆମେ ଭାବୁଛୁ 2021ଟା ଯେମିତି ଆମ ପାଇଁ ଟିକେ ଭଲରେ କଟୁ, ସମସ୍ତେ ଖୁସିରେ ରହନ୍ତୁ, ଭଗବାନ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କାମନାରେ ଆମେ 2021ଟା ଅତିବାହିତ କରିବାକୁ ଚାହୁଁଛୁ।
ଏ ବର୍ଷ ବେପାର ଆଜ୍ଞା ବିଜନେସରେ ବହୁତ ଲସ୍ ଆଜ୍ଞା ଖାଇଛୁ ଆମେ। ଆମେ ଯେଉଁଟା ଆଜ୍ଞା 10 ଟଙ୍କା 20 ଟଙ୍କାରେ କିଣୁଥିଲୁ, ସେଠି ଆମେ ଟଙ୍କେ 2 ଟଙ୍କା, ଯେଉଁଟା 10 ଟଙ୍କା 20 ଟଙ୍କା ଲାଭ ରଖିବା କଥା, ସେଠି 2 ଟଙ୍କା 3 ଟଙ୍କା ଲାଭ ରଖିକି ଆମେ ଜିନିଷ ସେଲ୍ କରୁଛୁ।
ସେ ଯାହା ବି ହେଉ, ବର୍ଷ 2021 ଠାରୁ ପୂର୍ବରୁ ଯେଉଁସବୁ ଆଶା କରାଯାଉଥିଲା, ସେଥିରେ କିଛି ନା କିଛି ବାସ୍ତବତା ପ୍ରଥମ ଦିନରୁ ବାରି ହୋଇଯାଇଛି। ତେଣୁ ଆଗକୁ ବିକାଶର ରଥ 2019 ପରି ଗଡ଼ିବ ବୋଲି ଆଶା। କଟକରୁ ଜଗନ୍ନାଥ ପାତ୍ର, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।